ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶିପୁର ବ୍ଲକ ଅଧୀନସ୍ଥ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବହୁ ଚର୍ଚ୍ଚିତ ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ଜୋରଦାର ପ୍ରଚାର କରିବା ସହିତ ବହୁ ପରିଶ୍ରମ କରିଥିଲେ ଏବଂ ବିଭିନ୍ନ ଦଳ ଜିତିବାର ଆଶା ମଧ୍ୟ ରଖିଥିଲେ। ତେବେ ଦୀର୍ଘ ଦିନର ଅପେକ୍ଷା ଏବେ ପରିଶ୍ରମର ଅନ୍ତ ଘଟିଛି। ଶେଷରେ ପୁଣି 42 ନମ୍ବର ଜୋନ୍କୁ ନିଜ ଅଧୀନକୁ ନେଇଛି ବିଜେଡ଼ି, ଯାହାକି 6063 ଭୋଟରେ ବିଜୟ ଲାଭ କରିଛନ୍ତି। ତେବେ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଜାତା ହୋଙ୍କ ପ୍ରଚାର ସବୁଠାରୁ ଅଧିକ ଲୋକାଭିମୁଖୀ ହୋଇଥିଲା ଏବଂ ସୁଜାତା ହୋ ଯାଜପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳ କର୍ମୀଙ୍କ ସହିତ ଦୁଆର ଦୁଆର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଖରା ବର୍ଷାକୁ ଖାତିର ନକରି ପ୍ରତ୍ୟେକ ଦିନ 42 ନମ୍ବର ଜୋନ୍ ଉପନିର୍ବାଚନ ପ୍ରଚାରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୁଜାତା ହୋଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ବହୁ ପରିଶ୍ରମର ଫଳ ଆଜି ବିଜେଡ଼ିକୁ ମିଳିଛି। ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ଲାଭ କରିଥିବା ସୂଚନା ମିଳିଛି। ତେବେ ଏହି ଉପନିର୍ବାଚନ ଗତ 2 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯାହାକି ତା'ର ଫଳ ପ୍ରକାଶ ପାଇଛି। ବିଜେପି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ 7014 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡ଼ି ଦଳର ପ୍ରାର୍ଥିନୀ ସବିତା ହୋ ସର୍ବାଧିକ 13,050 ଖଣ୍ଡ ଭୋଟ ବିଜୟ ହୋଇଛନ୍ତି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।